ଯାଯାବର ବହୁତ ବଢ଼ିଆ ଫିଲ୍ମ, ବହୁତ ଇଣ୍ଟରେଷ୍ଟିଂ ଫିଲ୍ମ ଯାଯାବର। ଏଇଟା ଗୋଟେ ୱାନ୍ ନାଇଟ୍ ଟ୍ରାଭେଲ୍ ଷ୍ଟୋରି, ଯେଉଁଟାକି ମୁଁ ଯେଉଁ କ୍ୟାରେକ୍ଟର ପ୍ଲେ କରିଛି ସେଇଟା gangster, at the same time is a taxi driver। ସିଏ ତ ଡ୍ୟୁରିଂ the travel ସିଏ ନୂଆ ନୂଆ କ୍ୟାରେକ୍ଟର ସହିତ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ଆଉ ଯେଉଁଥିରେ କି ସମସ୍ତେ ମୁକ୍ତି ଚାହୁଁଛନ୍ତି। ଯେତେ କ୍ୟାରେକ୍ଟର୍ସ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି, ସମସ୍ତେ କେଉଁଠି ନା କେଉଁଠି ମୁକ୍ତି ଚାହୁଁଛନ୍ତି। ସୋ ଯାଯାବର ତାଙ୍କୁ ସମସ୍ତଙ୍କୁ ମୁକ୍ତି ଦେଉଛି, ଇଭିନ୍ ଯାଯାବର ବି ମୁକ୍ତି ଚାହୁଁଛି ତା ଜୀବନ। So it's one night story, travel story, ବହୁତ ଇଣ୍ଟରେଷ୍ଟିଂ ଆଉ ଏନଗେଜିଂ, ସମସ୍ତଙ୍କୁ ଭଲ ଲାଗିବ, I am sure। ଗୀତ ରହିଛି, ଗୋଟେ ଇଣ୍ଟ୍ରୋଡକ୍ସନ୍ ସଙ୍ଗ୍ ଅଛି, ଗୋଟେ ପ୍ରମୋସନାଲ୍ ସଙ୍ଗ୍ ଅଛି, ଗୋଟେ ବାର୍ ସଙ୍ଗ୍ ଅଛି, ତିନିଟା ମେନ୍ ସଙ୍ଗ୍ ଅଛି ଆଉ ଗୋଟେ କ୍ରେଡ଼ିଟ୍ ସ୍କୋର ସଙ୍ଗ୍ ଅଛି। ଆକ୍ଚୁଆଲି ଯାଯାବର ଯିଏ, ମାନେ myself, I played the ଯାଯାବର role। ତ ଯାଯାବର ଯିଏ ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍। ସୋ ସେ ଶ୍ରୀରାମ ପଣ୍ଡାଙ୍କୁ ମାନେ ତାଙ୍କର ସବୁ ସିନେମା ଦେଖେ। ଶ୍ରୀରାମ ପଣ୍ଡା ଯେବେଠୁ ସିନେମା ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଇଗଲେ, ତାପରଠୁ ସିନେମା ଦେଖିନି। So he is a big fan of Shriram sir। ଆଉ ସିଏ ଇଭେନ୍ ଟୋଲରେଟ୍ ବି କରିପାରେନି କି ଶ୍ରୀରାମ ପଣ୍ଡା ସାର୍ଙ୍କ ଏଗେନଷ୍ଟରେ କି ଇଭେନ୍ କିଏ ଲାଇକ୍ ବି କରୁନି, ସେଟାକୁ ବି ସେ ଲାଇକ୍ କରେନି। ସୋ is ଏ ମତଲବ hardcore fan of Shriram Panda sir। ଯାଯାବର ଯିଏ ଜଗତ ପଣ୍ଡା ଯେଉଁ କ୍ୟାରେକ୍ଟର, ସିଏ ତା ଲାଇଫ୍ରେ ଗୋଟେ ଇନସିଡେଣ୍ଟ ହେଇଥିଲା ଯେତେବେଳେ ଜୋର ଜାର ମୁଲକଟା ରିଲିଜ୍ ହେଇଥିଲା ଶ୍ରୀରାମ ସାର୍ଙ୍କର, ଶ୍ରୀରାମ ପଣ୍ଡା ଆଉ ଉତ୍ତମ ମହାନ୍ତି। ତାଙ୍କର ଯେଉଁ ସେଇ ସମୟରେ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା। ମାନେ ଷ୍ଟୋରି ତ ବର୍ତ୍ତମାନ ମୁଁ ରିଭିଲ୍ କରିବାଟା ଠିକ୍ ନୁହେଁ। ସେଇ ଟ୍ରମାରୁ ସେ ଏପର୍ଯ୍ୟନ୍ତ ବାହାରି ପାରିନି ଆଉ ସେଇଥିପାଇଁ ସେ ଆଜି ପର୍ଯ୍ୟନ୍ତ ବି, ଏଟା it's a contemporary story, ସେ ଆଜି ପର୍ଯ୍ୟନ୍ତ ବି ସେଇ ରେଟ୍ରୋ ଲୁକ୍ରେ ଅଛି, ସେଇଭଳିଆ ଡ୍ରେସଅପ୍, ସେଇଭଳିଆ ସବୁ କିଛି, ଆମ୍ବାସଡ଼ର ଚଲାଉଛି ସବୁ କିଛି, କିନ୍ତୁ ବାକି କ୍ୟାରେକ୍ଟର୍ସ ମାନେ ସବୁ କଣ୍ଟେମ୍ପରାରୀ କ୍ୟାରେକ୍ଟର୍ସ। ମାନେ ଆର ଇଏ ସେ ପିରିୟଡ଼ରୁ ଆକ୍ଚୁଆଲି ମାଇଣ୍ଡରୁ ବାହାରି ପାରିନି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସବୁ ମିଡ଼ିଆ ପର୍ସନ୍ସକୁ ଧନ୍ୟବାଦ ଜଣେଇବି ଆଣ୍ଡ ହାର୍ଟଲି ଆପଣମାନଙ୍କୁ thanks କହିବାକୁ ଚାହିଁବି, କାହିଁକି ଆପଣମାନଙ୍କ ପ୍ରେଜେନ୍ସଟା ଆମ ଫିଲ୍ମକୁ ଆକ୍ଚୁଆଲି ଲାଇମଲାଇଟ୍କୁ ଆଣେ। ଆମେ ମେହନତ କରୁ ଆଣ୍ଡ ଆମେ ସବୁକିଛି କରୁ, ସବୁକିଛି ବ୍ୟାକ୍ ଅଫ୍ the field ଥାଏ, କିନ୍ତୁ ଯେତେବେଳେ ଆପଣମାନେ ଆସିଯାଆନ୍ତି, ଆମ ଫିଲ୍ଡଟା ଅନ୍ ଏୟାର ହେଇଯାଏ। ଆକ୍ଚୁଆଲି ରିଲିଜ୍ ପୂର୍ବରୁ ଆପଣମାନଙ୍କ ପ୍ରେଜେନ୍ସଟା ଆକ୍ଚୁଆଲି ବହୁତ ମ୍ୟାଟର୍ କରେ ଆମ ପାଇଁ, ବହୁତ ଭ୍ୟାଲୁଏବଲ୍ ଜିନିଷ। ଆଣ୍ଡ ମୁଁ ପ୍ରସେନଜିତ ମହାପାତ୍ର। ଆଉ ଯାଯାବର 2.0 ବିଷୟରେ ଯଦି କଥା ହେବା, ଯାଯାବର 2.0 ମୁଁ ବହୁତ ଛୋଟ କାମ କଲା ପରେ ଏଇ ପ୍ରୋଜେକ୍ଟରେ ମୋତେ ଗୋଟେ ଚାନ୍ସ ମିଳିଛି as a major lead, and ମୁଁ ଏଥିରେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଛି। କ୍ୟାରେକ୍ଟର ବିଷୟରେ ଯଦି ଟିକେ କହିବି ତ କ୍ୟାରେକ୍ଟରଟା ବହୁତ ଚ୍ୟାଲେଞ୍ଜିଂ ଥିଲା। କହନ୍ତି ନା କି ଆପଣଙ୍କ ଯେତେବେଳେ ଲିମିଟେଡ଼ କରାଯାଏ ଆପଣଙ୍କ କ୍ୟାରେକ୍ଟର, ମୋ କ୍ୟାରେକ୍ଟରଟା ବହୁତ ଲିମିଟେଡ଼ ହେଇଯାଇଛି ଏଥିରେ। ନା ମୋର ବଡ଼ି ମୁଭମେଣ୍ଟ ବେଶୀ ଅଛି, ନା ମୋର ମୁଣ୍ଡ ମୁଭମେଣ୍ଟ ବେଶୀ ଅଛି, ସିର୍ଫ ଡାୟଲଗ୍ ଡାୟଲଗ୍ ଆଣ୍ଡ ସୋଫିଷ୍ଟିକେଟେଡ଼ ଗୋଟେ କ୍ୟାରେକ୍ଟର କରୁଛି। ତ ସୋଫିଷ୍ଟିକେଟେଡ଼ ଯେଉଁ କ୍ୟାରେକ୍ଟର ଥାନ୍ତି, ତାଙ୍କର ବହୁତ ବାଉଣ୍ଡ୍ରିଜ୍ ଥାଏ। ତ ସେଇ ବାଉଣ୍ଡ୍ରିଜ୍ ଭିତରେ ରହିକି ଏ କ୍ୟାରେକ୍ଟରଟାକୁ ପୋର୍ଟ୍ରେ କରିକି ଷ୍ଟାର୍ଟରୁ ଏଣ୍ଡ ଯାଏଁ ନିଭେଇ ଦେବାଟା, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଆଣ୍ଡ ଏ ଚ୍ୟାଲେଞ୍ଜଟା ମୋତେ ଲାଗୁଛି ମୁଁ ଭଲ କି କରିଛି। ଆଣ୍ଡ I Hope କି ଆପଣମାନେ ଆସିକି ଦେଖନ୍ତୁ। ଏଇଟା ତ କହିବିନି କି ଆପଣ ଆସିଲେ ଫିଲ୍ମଟା ଗୋଟେ ଚମତ୍କାରୀ ଫିଲ୍ମ, ଆପଣ ଦେଖିବେ ମାନେ ପାଗଳ ହେଇଯିବେ, ଏମିତି କିଛି ନାହିଁ। ନର୍ମାଲି ରହିବେ, କିନ୍ତୁ ଫିଲ୍ମଟା ଗୋଟେ ତିନି ଯେଉଁ ଆପଣ ଯେଉଁ 1 ଆୱାର 30 ମିନିଟ୍ସର ଯେଉଁ ଆପଣ ଏକ୍ସପିରିଏନ୍ସଟା ନେବେ, ସେ ଏକ୍ସପିରିଏନ୍ସଟା you gonna love it for sure। ଆପଣ ରିଲେଟ୍ କରିପାରିବେ ଆଣ୍ଡ ଇନ୍ ଏଭ୍ରି 5 ମିନିଟ୍ସ ଆପଣ ଚେଞ୍ଜେସ୍କୁ ଦେଖିବେ, ଆପଣ ଆଖି ବ୍ଲିଙ୍କ କରିବାକୁ ଡରିବେ। ଏଇଟା ମୁଁ ବେଟ୍ କହିପାରିବି, କାହିଁକି ସିନେମାଟୋଗ୍ରାଫି ବହୁତ ବଢ଼ିଆ କରିଛନ୍ତି ସୌମ୍ୟ। ଆଣ୍ଡ ଅବଭିୟସଲି ମୋ ଗୁରୁ ଅଭିଷେକ ଭାଇ, ଯିଏ ଡାଇରେକ୍ଟର ଅଛନ୍ତି ଏ ଫିଲ୍ମରେ, he is a very brilliant maker, he is a legendary maker, I can say। And ଏ ଫିଲ୍ମଟା ଆହେଡ୍ ଅଫ୍ ଟାଇମ୍ ଅଛି। ମାନେ ଇଭନ୍ ଆପଣ 10-20 ଇୟର୍ସ ପରେ ବି ଫିଲ୍ମଟା ଦେଖିଲେ ଆପଣ କହିବେ କି ସେତେବେଳେ ଏମିତି ଫିଲ୍ମ ହେଇଥିଲା। ତ ଏଇଭଳିଆ ଗୋଟେ ଭାଇବ୍ସଟା ଅଛି ଏ ଫିଲ୍ମରେ। ଭିଜୁଆଲ୍ସ ଗୁଡ଼ା ସେଇଭଳିଆ କରାହେଇଛି। ସମସ୍ତେ ଆକ୍ଟର୍ସ ମାନେ, ଖାଲି ଆକ୍ଟର୍ସ ଆଉ ଭିଜୁଆଲ୍ସ ନାହିଁ, ଡାଇରେକ୍ସନକୁ ନେଇକରି ତାପରେ ସବୁ ପାର୍ଟକୁ ଏଥିରେ ଦେଖାହେଇଛି ଆଣ୍ଡ ଟିମ୍ ଏଫର୍ଟରୁ ଏ ଫିଲ୍ମଟା ବନା ହେଇଛି। ବଟ୍ ଯଦି 11ଟା କି 12ଟା ପିଲା, କ୍ରିଏଟିଭ୍ ପିଲା ମିଶିକରି ନିଜର ନିଜର ପାର୍ଟଟା କହିପାରୁଛନ୍ତି, ନିଭେଇ ପାରୁଛନ୍ତି, ସେଇଟା ହେଉଛି ବେଷ୍ଟ ଥିଙ୍ଗ। ତ ଏଇ ଫିଲ୍ମରେ ଏଇଟା ହିଁ ଦେଖିବାକୁ ପାଇବେ ଆପଣ, କାହିଁକି କାହାକୁ ଡମିନେଟ୍ କରାହେଇନି। ସମସ୍ତଙ୍କୁ ଗୋଟେ ଲିବର୍ଟି ଦିଆହେଇଛି କି ଆପଣ ଏଇଟା କରୁଛନ୍ତି, ଆପଣ କ'ଣ ଭାବିଛନ୍ତି, ଆପଣ କରିକି ଦେଖାନ୍ତୁ। ଯଦି ସେଇଟା ଆକ୍ସେପ୍ଟ ହେଉଛି ତାହେଲେ ଓକେ, ଯଦି ଆକ୍ସେପ୍ଟ ହେଉନି ତାହେଲେ ଆଉ କିଛି ଟ୍ରାଏ କରିବା। ତ ଏକ୍ସପେରିମେଣ୍ଟ କରାହେଇଛି।
ଏଇଟା ଯାଯାବର ପାର୍ଟ 2 ନୁହଁ, ଏଇଟା ଭର୍ସନ୍ 2। ଆମେ ଯାଯାବର ଯେଉଁ ପୁରୁଣା ଫିଲ୍ମ ଆମେ କରିଥିଲୁ, 50 ବର୍ଷ ପୂର୍ବରୁ ଓଡ଼ିଶାରେ ଯେଉଁ ଫିଲ୍ମଟା ହେଇଥିଲା, ଶ୍ରୀରାମ ପଣ୍ଡାଙ୍କର ଶ୍ରୀରାମ ପଣ୍ଡା ଯେଉଁଥିରେ ହିରୋ ଥିଲେ, ସେ ଫିଲ୍ମଟାର ନାଁ ଥିଲା ଯାଯାବର। ଏଇଟା ହେଲା ଯାଯାବର 2.0। ଏଥିରେ ଗୋଟେ କ୍ୟାରେକ୍ଟର ଅଛି, ଯେଉଁଟାକି ଆମ ଦେବେଶ ପ୍ଲେ କରୁଛନ୍ତି। ସେ character is influenced by Sriram Panda, superstar Sriram Panda. So ୟା ନାଁ ଆମେ ଦେଇଛୁ ଯାଯାବର 2.0।
ସାର୍, ଓଡ଼ିଆ ଦର୍ଶକଙ୍କ ମନକୁ କିଣିପାରିବା ତ?
ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ସିନେମା ହେବ, ନୂଆ ପ୍ରକାର ସିନେମା ହେବ। ଏବେ ଯେମିତି ନୂଆ ଟାଇପ୍ର ସିନେମା ସବୁ ଆସୁଛି, ଏବେ ଲାଷ୍ଟ କିଛି ଦିନ ପୂର୍ବରୁ ଦେଖିଲେ ଆମର ଆଉ ଗୋଟେ ସିନେମା ଆସିଥିଲା ଦଶମ, ସେଇଟା ହିଁ ଆମମାନଙ୍କ ସିନେମା ଥିଲା। ତା ପୂର୍ବରୁ ବହୁତ ଗୁଡ଼ା ଭଲ ଭଲ ସିନେମା ଆସିକି ଯାଇଛି। ଏଇଟା ବି ଗୋଟେ ଅଲଗା ଜନରାର ସିନେମା ଆମେ ତିଆରି କରୁଛୁ। This is a new genre of thriller in Odia industry. Odisha ପାଇଁ ଗୋଟେ ନୂଆ ଥ୍ରିଲର ଆମେ ବନେଇଛୁ, ଅଲଗା ପ୍ରକାର ଥ୍ରିଲରଟେ। ଏମିତି ଥ୍ରିଲର କେହି ବନେଇ ନାହାନ୍ତି କି ହେଇନି ଏପର୍ଯ୍ୟନ୍ତ। ୟା ପରେ ହେଇପାରେ, ଏଇଭଳିଆ ଥ୍ରିଲର ଜର୍ଣ୍ଣି ଷ୍ଟାର୍ଟ ହେବ।
ମୁଭିର କାହାଣୀ କ'ଣ ରହୁଛି?
ମୁଭିର କାହାଣୀ, ମୁଁ ଆକ୍ଚୁଆଲି ଥ୍ରିଲରର କାହାଣୀ ରିଭିଲ୍ କରିବା କଥା ନୁହଁ, କିନ୍ତୁ ଏତିକି କହିବି ଯେ ଏଇଟା ଗୋଟେ ଟାଇମ୍ ଲାଇନ୍ ଭିତରେ ଗୋଟେ ଷ୍ଟୋରିଟେ ହେଇଛି। ଗୋଟେ କମ୍ପ୍ଲିଟ୍ ଦିନର ଷ୍ଟୋରିଟେ, ଗୋଟେ ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ଷ୍ଟୋରି, ଗୋଟେ ଦିନର ଟାଇମ୍ ଲାଇନ୍ ଭିତରେ 24 ଘଣ୍ଟା ଭିତରେ ଷ୍ଟୋରିଟା ଏଇଟା ହେଇଛି। ତା ଭିତରେ ଫିଲ୍ମଟା ତିଆରି ହେଇଛି। ଆପଣଙ୍କୁ ଫିଲ୍ମରେ ଯେଉଁ ରେଟ୍ରୋ ଫିଲ୍ କଥା ଆପଣ ଯେଉଁ କହୁଛନ୍ତି, ଏ ଫିଲ୍ମ ଦେଖିଲେ ଆପଣଙ୍କୁ ରେଟ୍ରୋ ଫିଲ୍ଟା ଆସିବ ଯେ ପୁରୁଣା ନୂଆ ଜମାନାରେ ଆଜିକା ଦିନରେ ପୁରୁଣା ଫିଲ୍ଟା ଆମେ ଦେଉଛୁ ଏ ଫିଲ୍ମରେ।
ଯାଯାବର ଆସିଥିଲା 1976 ମସିହାରେ। ଏଇଟା 21st ସେଞ୍ଚୁରୀର ଯାଯାବର। ଏଇଟା ଏଥିରେ ଦୁଇଟା ଯାଯାବର ଅଛନ୍ତି, ଗୋଟେ ଶ୍ରୀରାମ ପଣ୍ଡାର ଫ୍ୟାନ୍ ଆଉ ଗୋଟେ ଉତ୍ତମ ମହାନ୍ତିର ଫ୍ୟାନ୍। ଏମାନଙ୍କର ଏଇଥିପାଇଁ ଯାଯାବର 2.0 ନାଁ ଦିଆଯାଇଛି। ଆହୁରି ବହୁତ ଗୁଡ଼ିଏ ହିଡେନ୍ ଡିଟେଲ୍ସ ଅଛି, ଯେଉଁଟାକୁ ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ କ'ଣ ପାଇଁ ଯାଯାବର 2.0 ଅଛି। ଟ୍ୟାକ୍ସି ଡ୍ରାଇଭର ଯିଏକି ପାର୍ଟ ଟାଇମ୍ କଣ୍ଟ୍ରାକ୍ଟ କିଲିଂ କରୁଛି, ତାର କାହାଣୀ। ତ ସିଏ ପ୍ରତି ଟ୍ୟାକ୍ସି ଡ୍ରାଇଭର ଗୋଟେ ଗୋଟେ ଯାଯାବର, କାହିଁକିନା ତାଙ୍କର କିଛି ଠିକଣା ନଥାଏ, ସେ ସବୁବେଳେ ବୁଲୁଥାନ୍ତି। ସେଥିପାଇଁ ଯାଯାବର ନାଁ ଦିଆଯାଇଛି। ଆମର ଏ ଫିଲ୍ମରେ ଆପଣ ଦେଖିପାରିବେ ଯେ sound design, technicalities, DI, colour grading, cinematography, ସବୁ ଲେବୁଲରେ ଆମେ ଚେଷ୍ଟା କରୁଛୁ କେତେ ଏକ୍ସିଲେନ୍ସ କରିପାରିବୁ। ସେଥିପାଇଁ ମୋର ଆଶା ଅଛି ଯେ ଫିଲ୍ମ ଦେଖିବାକୁ ଆସିବେନି। ଯାଯାବର 100% ଡିଫରେଣ୍ଟ। ଏଇଭଳିଆ ଫିଲ୍ମ ଆପଣ ଆଗରୁ କେବେ ବି ଦେଖିନଥିବେ। 1% ବି କୌଣସି ଜିନିଷ ଆପଣଙ୍କୁ କପି ଲାଗିବନି। ଯେମିତି କାର୍ ବି ଦେଖୁଛନ୍ତି, କାର୍ରୁ ବି ଆପଣ ବହୁତ ଜିନିଷ ଆପଣ ଜାଣିପାରୁଥିବେ ଯେ କେତେ ଡିଟେଲିଂରେ କାମ କରାହେଇଛି। କଲର୍ରେ, କାର୍ର କଲର୍, କାର୍ର ଡିଜାଇନରୁ ଆପଣ ଜାଣିପାରୁଥିବେ। ସେମିତି ସବୁ ଡିପାର୍ଟମେଣ୍ଟରେ ଆମେ ସେତିକି ପରିଶ୍ରମ କରିକି, ଡିଜାଇନିଂ କରିକି ଭଲ ଫିଲ୍ମଟା ବନେଇବାକୁ ଚେଷ୍ଟା କରୁଛୁ। ଥିଏଟରରେ ରିଲିଜ୍ ହେବ, ଦେନ୍ ଏଇଟା ଓଟିଟିରେ, ଆଉ ନେକ୍ସଟ ଓଟିଟିରେ ରିଲିଜ୍ ହେବ।
ଯାଯାବର 2.0ରେ କିଛି ଯାଯାବର କିଛି ସେମ୍ କିଛି ମିଳିବ ଦେଖିବାକୁ ନା ପୁରାପୁରି ନୂତନ ଭାବରେ ତିଆରି?
ପୁରା ନୂତନ ଭାବରେ ତିଆରି ହେଇଛି। କୌଣସି କେବଳ ଗୋଟିଏ ଜିନିଷ କମନ୍ ଯେ ଆମର ମେନ୍ ପ୍ରୋଟାଗନିଷ୍ଟ ଯିଏ, ସେ ଶ୍ରୀରାମ ପଣ୍ଡାଙ୍କର ବହୁତ ବଡ଼ ଫ୍ୟାନ୍।
କିଛି ବି ଏମିତି ଓଲ୍ଡ ସେମ୍?
ଶ୍ରୀରାମ ପଣ୍ଡା ଏଠି ଅଛନ୍ତି କି ଯାଯାବରରେ ନା ନାହାନ୍ତି?
ସେଇଟା କହିହେବନି।
Abhishek Swain, the director of the movie, to kindly come and join us as well. Please come and join. I would like to request the whole team of Jajabar 2.0 to kindly come and join. And I would like to request the Dasama team as well. The Dasama team members who are here to kindly come and join us. Can we have a round of applause for the Dasama team? I'd like to request Mr. Raja D to kindly come and join us on the stage.
ନିଜ ଠିକଣା ଅଭୁଲା ପ୍ରୀତି ମୋ ଅକୁହା ବେଦନା, ମୁଁ ପଥିକ ସାଜେ କାହିଁ ଅଜଣା ରାସ୍ତା, ସେ ରାସ୍ତାରେ ଚାଲି ଆଜି ମୁଁ ଏକା ପଥିକ। ନୀରବ ଜହ୍ନ ଜାଣେ ସ୍ୱପ୍ନ ରାଇଜ, ମୋ ହୃଦୟ ସ୍ପନ୍ଦନରେ ଆଜି ଅଜଣା ଭୟ ସାଜେ। ଯାଯାବର ସ୍ୱପ୍ନ ପଥେ ରାଇଜର